ଉଭୟଙ୍କ ମଞ୍ଚରେ ରଖି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ସତ୍ୟବାଦୀ ଜୀବିତ କରି ସୃଷ୍ଟି ହୁଏ କିଛି ଇତିହାସ।
ଲୋକ ଭାଇମାନେ ଆସନି, ଭିଡ଼ କରନି, ଭିଡ଼ କରନି ଭିତର।
ସଂକୀର୍ତ୍ତନ କାହିଁ? ତମେ ହରିବୋଲ।
ଦୁଃଖ ଯିବ ଚାଲି, କ୍ଲେଶ
ଏ ଭଲେଣ୍ଟିୟର ପିଲା କିଏ ଅଛି ରେ?
ସଂକୀର୍ତ୍ତନ କାହିଁ? ସଂକୀର୍ତ୍ତନ ଅଛନ୍ତି ସେଠି? ଆରେ ସଂକୀର୍ତ୍ତନ ସବୁ ଛାଡ଼ି ଦେଇଛ? ଅଛନ୍ତି ତ? ଟିକେ ସମସ୍ତେ
ଦୀପଲା ଟିକେ ସାଇଡ୍ ଗଲ, ଦୀପଲା ଟିକେ ସାଇଡ୍ ଗଲ।
ଭାଇ, ତମେ ଟିକେ
ଦୀପଲା ସାଇଡ୍ ସଭା ପଛକୁ ପଳା, ସଭା ପଛକୁ। ଛାଡ଼ି ଦିଅନ୍ତୁ।
ରିପୁ ଭାଇ କୁଆଡ଼େ ଗଲେ?
ସାଇଡ୍ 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 ହେଇଗଲା, ହେଇଗଲା, ଠିକ ହେଲା। ସାମାନ୍ୟ ସାମାନ୍ୟ ଟିକେ ଟିକେ ଆସୁନା, ଟିକେ ଆସୁନା। ଆଜ୍ଞା।
ତମେ ହରିବୋଲ ପକା।
ଆସ୍ତେ ଆସ୍ତେ।
ସଂକୀର୍ତ୍ତନ ମଣ୍ଡଳୀ ଜଲ୍ଦି ଏଠି ପଠାଅ, ଜଲ୍ଦି ପଠାଅ ଏଠି ସଂକୀର୍ତ୍ତନ ମଣ୍ଡଳୀ।
ସଂକୀର୍ତ୍ତନ ମଣ୍ଡଳୀ ଜଲ୍ଦି ଟିକେ ପଠାଅ। ସେବା ଯାଇ ସେବା ଯାଉଛନ୍ତି।
ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା। ଜ୍ୟୋତି ସ୍ଥାନିତ ହୋଇସାରିଛନ୍ତି। ପଞ୍ଚସଖାଙ୍କର ଜନ୍ମପୀଠରୁ ସସମ୍ମାନ ଶଙ୍ଖୋଳି ଆଣିଛନ୍ତି ଆମର ସଭ୍ୟ, ଶୁଭେଚ୍ଛୁ ଏବଂ ସହଯୋଗୀ ସ୍ୱେଚ୍ଛାସେବୀମାନେ। ମଞ୍ଚରେ ଜ୍ୟୋତି ସ୍ଥାନିତ ହୋଇସାରିଛି। ଏବେ ଠାକୁରଙ୍କ ଆଜ୍ଞାମାଳ ସହ ଉତ୍ସବ କମିଟିର ସଭାପତି ଆମର ପ୍ରିୟ ବିଧାୟକ ଶ୍ରୀ ଓମପ୍ରକାଶ ମିଶ୍ର ମହୋଦୟ ଠାକୁରଙ୍କର ଆଜ୍ଞାମାଳ ମଞ୍ଚରେ ରଖିଛନ୍ତି। ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଆମର ପ୍ରଭୁ ସାକ୍ଷୀଗୋପାଳ ଆମ ଅଞ୍ଚଳର ପରିଚୟ, ଉଭୟଙ୍କ ମଞ୍ଚରେ ରଖି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ନିଅନ୍ତୁ, ଆମେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଠାକୁର
ସେପଟୁ ପୁରା ଦେଇ ଦେଇଛନ୍ତି।
ଲାଭ କିଛି ନାହିଁ। ସେ ସାଇଡ୍ ବ୍ୟାକ୍ ସାଇଡ଼୍ରେ ଗୋଟେ ରହିଥାନ୍ତେ, ଚଳିଥାନ୍ତା ଗୋଟେ ଚଳନ୍ତି ନାଇଁ।
କ'ଣ?
ତମେ ମୋ ପାଇଁ ଯେମିତି, ମୁଁ ତମ ପାଇଁ ସେମିତି।